ନିରପେକ୍ଷ ନିର୍ବାଚନ ଆମର ଦାବି, ନିରପେକ୍ଷ ନିର୍ବାଚନ ଆମର ଦାବି। ପୋଲିସ ଜୁଲମ ବନ୍ଦ କର।
ଧରିତ୍ରୀ ଜେନା, 33 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥିନୀ। ମୋର ଯିଏ ଦିଅର, ମୋର ବିରୋଧୀ ପାର୍ଟି, ସେମାନେ 2 ଦିନ ତଳେ, 3 ଦିନ ତଳେ ସେମାନେ ମୋ ଦେଢ଼ଶୁର, ମୋର ସ୍ୱାମୀ, ମୋର ଦିଅର, ସାନ ଦିଅର, ତାଙ୍କୁ ବହୁତ ମାରଣାସ୍ତ୍ର ଦେଖେଇକି ବହୁତ ତାଙ୍କୁ ମାନେ କୋମା ପର୍ଯ୍ୟନ୍ତ ବି ପକେଇ ଦେଇଛନ୍ତି ସେମାନେ। ଆଉ ମୁଁ କହିବାକୁ ଚାହୁଁଛି କି ତାଙ୍କୁ ରାକେଶ ଜେନା, ଯିଏକି ମୋର ମାନେ ମଝିଆ ଦିଅର, ତାଙ୍କୁ ବାହାର କରାଯାଉ। ଆଉ ସିଏ ମୋର ନିର୍ବାଚନକୁ ସିଏ ମୋର ବୁଝାବୁଝି କରୁଥିଲେ, ଆଉ ତାଙ୍କୁ ଜାଣିଶୁଣି ନିଆଯାଇଛି, ତାଙ୍କୁ ଛଡ଼ାଯାଉ। ଦୋଷୀମାନେ ବାହାରେ ବୁଲୁଛନ୍ତି ଆଉ ନିର୍ଦ୍ଦୋଷୀକୁ ନେଇ ଥାନାରେ ବସେଇଲେ ମାନେ ତାଙ୍କୁ କ'ଣ ମିଳିବ? ଶିଖର ଜେନା, ଶ୍ରୀଧର ଜେନା, ଦିଲୀପ ଜେନା, ଏମାନଙ୍କୁ ଆରେଷ୍ଟ କରାଯାଉ। ଆଉ ଯେପର୍ଯ୍ୟନ୍ତ ରାକେଶ ଜେନାଙ୍କୁ, ମୋ ଦିଅରକୁ ବାହାର ନ କରିଛନ୍ତି, ଆମେ ଏଇ ଥାନା ଆଗରେ ଏମିତି ଘେରାଉ କରି ବସିବୁ।
ଦେଖନ୍ତୁ, ଗତ 3 ଦିନ ତଳେ ଗୋଟେ ଏଭଳିଆ ଘଟଣା ଘଟିଗଲା ଲକ୍ଷ୍ମୀସାଗର ଥାନା ସମ୍ମୁଖରେ। ତାକୁ ପ୍ରତିବାଦ ସେତେବେଳେ ଆମେ କଲୁ। ତୁରନ୍ତ ଯେଉଁମାନେ ଏ ଘଟଣା ଭିଆଇଛନ୍ତି, ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମାରଣାସ୍ତ୍ରରେ ମାରିଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ପର ମୁହୂର୍ତ୍ତରେ ତାଙ୍କର 5ଟି ପିଲାଙ୍କୁ ଗିରଫ କରିଛନ୍ତି, ଆମର 6 ଜଣ ପିଲାଙ୍କୁ ଗିରଫ କରିଛନ୍ତି। କିନ୍ତୁ ମୁଖ୍ୟ ଆସାମୀ ଯିଏ ଗଣ୍ଡଗୋଳକୁ ଭିଆଇଛି ଯିଏ ସେଦିନ, ଶିଖର ଜେନା ଏବଂ ଶ୍ରୀଧର ଜେନା ଏବଂ ଦିଲୀପ ଜେନା, ଏମାନଙ୍କୁ ଆରେଷ୍ଟ କଲେ ନାହିଁ। ସେମାନେ ଗାଡ଼ି ବି ଭଙ୍ଗାରୁଜା କଲେ, ରାଲି କଲେ, ବିଜୟ ଶୋଭାଯାତ୍ରା କଲା ଭଳିଆ ବିଜୟ ଶୋଭାଯାତ୍ରା କଲେ, ତାଙ୍କୁ ଆରେଷ୍ଟ କରାଗଲାନି। ଅଥଚ ଯିଏ ଏ କଥାକୁ ନେଇକି ପୋଲିସରେ ଜଣେଇଛି ଲିଖିତ ଭାବରେ, ରାକେଶ ଜେନା, ଯେ ଆମର ପ୍ରାର୍ଥିନୀ ଅଛନ୍ତି ତାଙ୍କର ଦିଅର, କାହିଁକିନା 3 ଜଣ ଭାଇ ତାଙ୍କର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି, ଆଇସିୟୁରେ ଜଣେ ବଡ଼ ଭାଇ ଏବେ ବି ପଡ଼ିଛନ୍ତି ମରଣ ମୁଖରେ। ତା ସତ୍ତ୍ୱେ ଇଏ ଭାଇ ଯେ ରାକେଶ ଜେନା, ତାଙ୍କର ନିଜ ଭାଇ, ସିଏ ଲିଖିତ ଅଭିଯୋଗ କରିଛନ୍ତି ଏଇମାନଙ୍କ ନାଁରେ। ସେ ଅଭିଯୋଗକାରୀଙ୍କୁ ଆଜି ପୋଲିସ ଉଠେଇ ନେଇଯାଇଛି ରାକେଶ ଜେନାଙ୍କୁ। ରାକେଶ ଜେନା ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ଉପସଭାପତି ଅଛନ୍ତି। ସିଏ ଯିଏକି ଇଲେକ୍ସନକୁ ପରିଚାଳନା କରୁଛନ୍ତି ମୁଖ୍ୟତଃ ଭାବରେ 33 ନମ୍ବର ୱାର୍ଡ଼ର ନିର୍ବାଚନକୁ, ତାଙ୍କୁ ଜାଣି ଶୁଣିକି ଆଜି ପୋଲିସ ପ୍ରଶାସନ ଉଠେଇ ନେଇଯାଇଛି। ଇଏ ବଡ଼ ଦୁଃଖର ଘଟଣା। ନୂଆ କଥା କେମିତି ହେଉଛି, ଆମକୁ ନିର୍ବାଚନ କରିବା ପାଇଁକି ଏମାନେ ଚାହୁଁନାହାନ୍ତି। କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ବିଜୁ ଜନତା ଦଳର ହାତ ବାରିସି ସାଜିଛି, ଜାଣି ଶୁଣିକି ଏ କଥାକୁ କରିଛନ୍ତି। ଆମେ ଏଥିପାଇଁ ଥାନା ଆଗରେ ବସିଛୁ, ନ୍ୟାୟ ମାଗୁଛୁ, ତୁରନ୍ତ ରାକେଶ ଜେନାକୁ ମୁକ୍ତ କରାଯାଉ ଏବଂ ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁକି ସୁଯୋଗ ଦିଆଯାଉ। ଥାନା ଆଗରେ ଆମେ ବସିଛୁ, ଆପଣମାନଙ୍କ ଜରିଆରେ ସଚେତନ କରୁଛୁ ଲୋକମାନଙ୍କୁ। ନିଶ୍ଚିତ ରୂପେ ଯେଉଁ ପର୍ଯ୍ୟନ୍ତ ଆମର ଦାବିକି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏଇଠି ଆମେ ଅହରହ ଆନ୍ଦୋଳନ କରିବୁ। ଜଣେଇଛୁ, ସିପିଙ୍କୁ ଜଣେଇଛୁ, ଡିସିପିଙ୍କୁ ଜଣେଇକି ଆସିଛୁ। ଆମ ଦଳ ତରଫରୁ ଜେନେରାଲ ସେକ୍ରେଟାରୀ ଲେଖାଶ୍ରୀ ସାମନ୍ତସିଂହାର ଫୋନରେ କଥାବାର୍ତ୍ତା ହେଲେ, ସିଏ ଫୁଟେଜ ମାଗୁଛନ୍ତି। ଆମେ କେଉଁଠୁ ଫୁଟେଜ ଆଣିବୁ? ସେମାନଙ୍କ ପାଖରେ ଫୁଟେଜ। ତମେ ଯଦି ଫୁଟେଜ ଦେଖୁଛ, ତାହେଲେ ଗୋଟେ ପାଖିଆ କେମିତି ଦେଖୁଛ? ତାହେଲେ ଆମକୁ ଫୁଟେଜ ସେୟାର କର। ଆମେ ଦାବି କଲୁ ସିପିଙ୍କ ପାଖରେ, ଆମକୁ ସେୟାର କରନ୍ତୁ। ଡିସିପିଙ୍କୁ କହିଲୁ, ଆମକୁ ବି ସେୟାର କରନ୍ତୁ। ମିଡ଼ିଆ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆପଣଙ୍କର ଫୁଟେଜ ଦେଖାଯାଉ, ସେଥିରେ କିଏ ଅଛି, ଯେଉଁମାନେ ଥିବେ ତାଙ୍କୁ ଆରେଷ୍ଟ କରାଯାଉ। ତାଙ୍କ ଗୋଟେ ପକ୍ଷିଆ ଏଇଟା କେମିତି ହେଉଛି? ସରକାରୀ ଦଳକୁ ସୁହାଇଲା ଭଳିଆ ପୋଲିସ ପ୍ରଶାସନ ଏଇଟା କରୁଛନ୍ତି, ଏଇଟା ଅନ୍ୟାୟ ହେଉଛି ଆମ ପ୍ରତି। ଆରେ ଭାଇ, ଆପଣମାନେ ସମସ୍ତେ ଜାଣିଛନ୍ତି ଶିଖର ଜେନା ଭୁବନେଶ୍ୱର ସହରରେ ସେ ବଡ଼ କ୍ରିମିନାଲଟେ, ଏକଥା କିଏ ଜାଣିନି? ଶ୍ରୀଧର ଜେନା ଏସବୁ ଜେଲରେ 5 ବର୍ଷ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ କାଟିଛନ୍ତି। ସେମାନଙ୍କ ବିଷୟରେ କ'ଣ ପୋଲିସ ଜାଣିନି? ଏ ଗଣ୍ଡଗୋଳ ଏଠି ଛୋଟ ମୋଟ ଗଣ୍ଡଗୋଳଠୁ ବଡ଼ ବଡ଼ ଗଣ୍ଡଗୋଳ ସେ କରୁଛି। ସେ ମଣିଷ ମାରିଛନ୍ତି ଏବଂ 24ଟା 25ଟା କେସ୍ ତାଙ୍କ ନାଁରେ ଅଛି, ସିଏ ତାକୁ ଦେଖାଯାଉନାହିଁ। ଇଏ କଥାକୁ କୋଉଠି ନା କୋଉଠି ପୋଲିସ ଅଣଦେଖା କରୁଛି, ସରକାରୀ କଳକୁ ସୁହାଇଲା ଭଳିଆ, ସରକାରୀ ଦଳକୁ ସୁହାଇଲା ଭଳିଆ ଏ କାମ କରୁଛି। ମୋର ନିବେଦନ ସିପିଙ୍କୁ, ଡିସିପିଙ୍କୁ, ତୁରନ୍ତ ଏଥିପ୍ରତି ଆମକୁ ନ୍ୟାୟ ମିଳୁ ଏବଂ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ରାକେଶ ଜେନାକୁ ଯେଉଁ ପର୍ଯ୍ୟନ୍ତ ସେ ମୁକ୍ତ କରିନାହାନ୍ତି, ଛାଡ଼ି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇ ଥାନା ଆଗରେ ଆମେ ଅଖିଆ ପିଆ ହେଇକି ଆମେ ଏଇଠି ଅନଶନ କରିକି ଜାରି ରଖିବୁ।